କ'ଣ ଆସିନି, ଆଉଛି। ତାକୁ ବି ଟିକେ ଡର ମାଡ଼ୁଛି ନା ଅବିକା ନୂଆ ନୂଆ।
Wiggle, wiggle. Like. Wiggle, wiggle.
ମୁଁ ଆସିଛି ଜ୍ୟୋତି ସୁଜୁକି ସର୍ଭିସ୍ ସେଣ୍ଟରକୁ, ମୋର ଆମ ସାଙ୍ଗ ଜ୍ୟୋତିର। ତ ଆସିଛୁ, ତାର ଯେଉଁ ସୁଜୁକି ଜିକ୍ସର SF 250ଟା ଯେଉଁଟା ଆକ୍ସିଡେଣ୍ଟ ହେଇଯାଇଥିଲା, ସେଇଟା ତାର ଆଜି ରିଟର୍ନ ଡେଲିଭରି ଅଛି। ତ ସିଏ ତ ବହୁତ ଖୁସି ଯାଇଛି ଭିତରକୁ, କାରଣ ଏଇ ଯେଉଁ ଲକଡାଉନ୍ ପାଇଁ, ଯେଉଁ ଲକଡାଉନ୍ କହୁଛି, କରୋନା ଫୋରୋନା ପାଇଁ ମାନେ ଜଣେ ଜଣଙ୍କୁ ଛଡ଼ା ହେଉଛି, ବେଶୀ ଜଣଙ୍କୁ ଛଡ଼ା ହେଉନି। ତ ସିଏ ଯାଇଛି ଭିତରେ, ପେପର ଫେପର ସବୁ କାମ ସାରି ଗାଡ଼ି ନେଇକି ଆସିବ। ଗାଡ଼ି ବାହାର କଲେ ମୁଁ ତୁମକୁ ଦେଖାଉଛି। କିଛି ଦେବ ଟିକେ। Clear, ready, clear. ଗାଈ ଖାଇଗଲା ଗଭା ଗଜର, ଆଜିର ନାଟକ ଗାଈ ଖାଇଗଲା ଗଭାର ଗଜର। ସେଠି ତେଲ ପକଉଛି ଭାଇ, ଛିଡ଼ା ହେଇଛି, ଆହୁରି ଟାଇମ୍ ଲାଗିଯିବ ତାକୁ। ତମେ ଏବେ ୱେଟିଂ କରିବା, ଆମେ ୱେଟିଂ। ଆସିଗଲା ସାଙ୍ଗଟା, ଚାଲ ଏବେ ସିଧା ଏଠୁ ବାହାରିଲୁ ଘରକୁ। ସେଇଟା କେଉଁ ଜାଗାଟା ମନେ ପଡ଼ୁନି, ପଟିଆରୁ ଏଇଟା କ'ଣଟା ଜାଗାଟା ନା, ଏଇଟା ପୁରା ସିଧା ଆମକୁ ଯାଇ ପହଞ୍ଚେଇବ କେଉଁଠି ନା ଆମ ହଂସପାଳ, ଯେଉଁଟା ଆମର ଭୁବନେଶ୍ୱର ବାଲିଯାତ୍ରା ହୁଏ ସେଇ ଜାଗାରେ, ପୁରା ସେଇ ଜାଗାରେ ଆମେ ଯାଇ ପହଞ୍ଚିବୁ। ଆଙ୍ଗେଲଟା ଟିକେ ତଳକୁ ହେଇଛି କି? ଏଇଟା ପରଫେକ୍ଟ। ମାନେ ଭାବିନଥିଲି ମୁଁ କେବେ ଏତେ ଜଲ୍ଦି ଦେଇଦେବେ ଗୋଟେ ଗାଡ଼ି। ମାନେ ମୁଁ ତ ଲାଗିଥିଲା ତ ଯାହା ବି 2-3 ମାସ ଲଗେଇଦେବେ, ମାନେ ଲକଡାଉନ୍ ଚାଲିଛି ନା, ଯାହା ବି ହେଲେ ମୋତେ ଲାଗୁଥିଲା ଲେଟ୍ ଫେଟ୍ କରିବେ, କିନ୍ତୁ ପୁରା ଟୋଟାଲ୍ ଲେଟ୍ ନାହିଁ, ଫଟାଫଟ କାମ କରୁଛନ୍ତି। ବୋଧେ 20 ଦିନ ଖଣ୍ଡେ ବୋଧେ। ରଜ କେତେ ତାରିଖରେ ହେଇଥିଲା? 14, 15, 16, 10 ଦିନ ଭିତରେ, 10-15 ଦିନ ଭିତରେ ପୁରା କାମ ପୁରା କ୍ଲିୟର କରିକି ଦେଇଦେବେ। ପୁଣି ମାନେ ସେ ଯେ ଇନ୍ସପେକ୍ସନ୍ ଅଫିସର ଯିଏ, ସିଏ ଗାଡ଼ିକି ଦେଖିକି କହୁଛି, ମାନେ ଯିଏ ଗାଡ଼ି ଯିଏ ଚଲାଉଥିଲା ଯିଏ, ମାନେ ସିଏ ଅବସ୍ଥା ଏବେ କ'ଣ, ତାର ଅବସ୍ଥା ଏବେ କ'ଣ, ସିଏ ଏବେ କେଉଁଠି? ମାନେ ସିଏ ଯେତେବେଳେ ଶୁଣିଲା ତାକୁ ମାନେ କ'ଣ ଆର କିଛି ହେଇନି ନା, ତ ତାକୁ ଅଯଥା ମିଛ କ'ଣ ପାଇଁ କହିବେ ଯେ ତାର କ'ଣ ହେଇଛି? ଆଉ ଯଦି କହିବ ଯେ ନାଇଁ ମେଡ଼ିକାଲ ଫେଡ଼ିକାଲ ଅଛି କି କ'ଣ ଅଛି, କ'ଣ ହେଇଛି, ଅଧିକ କିଛି ହେଇଛି, ସେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଏମିତି ମଗାମଗି କରିବ କି କ'ଣ କରିବ। ତ ସେଥିପାଇଁ ମନା କରାଗଲା, କାରଣ ଆର ତ କିଛି ହେଇନି, କ'ଣ ପାଇଁ ଅଯଥା ମିଛ କହିବାକୁ ଯିବୁ? ସେ ମନା କଲା, ବଡ଼ ବଡ଼ କାମ ହେଲା, ନହେଲେ ଲେଟ୍ ହେଇଥାନ୍ତା। ଯଦି ମେଡ଼ିକାଲ କେସ୍ ହେଇଥାନ୍ତା, ସିଓର ଗ୍ୟାରେଣ୍ଟି ଦେଇକି କହୁଛି, ମାନେ 2 ମାସ ତ ମାନେ କୁଆଡ଼େ ଯାଇନି, 2 ମାସ ପୁରା ହାତେ ହାତେ 2 ମାସ ଲାଗିଯାଇଥାନ୍ତା ପୁରା କାମ ସରିଲା ବେଳକୁ। ଆଜି ମାନେ ପୁରା ନୂଆ ରୋଡ଼, ନୂଆ ଜାଗା, ମାନେ 5-7ଟା ବ୍ଲଗ୍ ହେଲାଣି, ମାନେ ମୋଟୋ ବ୍ଲଗ୍ ହେଲାଣି, ଟୋଟାଲି ସେଇ ସେମ୍ ସେମ୍ ଜାଗା ଦେଖାଉଥିଲି। ଆଜି ଟିକେ ନୂଆ ଜାଗା ଦେଖାଉଛି। ଆଉ କେମିତି କ'ଣ ଲାଗୁଛି? ହେଲମେଟ୍ରୁ ନା କେଉଁଠି କଟକଟ କଟକଟ କ'ଣ ଗୋଟେ ସାଉଣ୍ଡ ହେଉଛି, କିଛି ବୁଝିପାରୁନି କ'ଣଟା ସାଉଣ୍ଡ ହେଉଛି। ଯାହା ହଉ, କ'ଣ ଆସିନି, ଆଉଛି। ତାକୁ ଟିକେ ଡର ମାଡ଼ୁଛି ନା ଅବିକା ନୂଆ ନୂଆ ଅବିକା, ମାନେ ଏତେ ଦିନ ପରେ ଗାଡ଼ି ଚଲାଉଛି, ତାକୁ ଟିକେ ଡର ମାଡ଼ୁଛି। ଯେଉଁଦିନ ଗାଡ଼ି ଦେବାକୁ ବି ଆସିଥିଲୁ, ସିଏ ଆକ୍ଟିଭା ଚଲେଇକି ଆସୁଥିଲା, ମୁଁ ତା ଗାଡ଼ି ଚଲେଇକି ଆସୁଥିଲି। ସେଦିନ ବି ତାକୁ ମାନେ ଆମ ଘରଠୁ ସେଠିକି ପହଞ୍ଚିବାକୁ ତାକୁ ଘଣ୍ଟା ଦେଢ଼ ଘଣ୍ଟା ପରେ ଲାଗିଗଲା ତାକୁ। ମାନେ ମୁଁ ଆସିକି ୱେଟ୍ କରିଛି, ଅଧଘଣ୍ଟା 45 ମିନିଟ୍ ୱେଟ୍ କଲି, ତାପରେ ସେ ଯାଇ ପହଞ୍ଚିଲା। ମାନେ ଏତେ ଧୀରେ ଧୀରେ ଚଲେଇ ଯାଇ ତା ଡର ପଶିଯାଇଛି। ଯାହା ବି ହେଲେ ମନରେ ଗୋଟେ ଡରଟା ପଶିଯିବନି, ମାନେ ଏତେ ସ୍ପିଡ଼ରେ ଗାଡ଼ିଟା ମାଡ଼ଉଛି ନା। ମାନେ ଗାଡ଼ି ଅବସ୍ଥା ଦେଖିଲେ ତ ତୁମେ ତ ଦେଖିଥିବ, ଯଦି ବ୍ଲଗ୍ ଦେଖିନ I button ଆସିଗଲା, ବ୍ଲଗ୍ଟା ଦେଖ। ମାନେ ସେ ଗାଡ଼ି ଯେଉଁ ଭଳିଆ ଛିନଛତର ହେଇଯାଇଛି, ସେ ଗାଡ଼ିର ଅବସ୍ଥା କିଛି ନଥିଲା, ସେ ଯେଉଁ ଭଳିଆ ପିଟି ହେଇଥିଲା। ଜିନିଷ ଦେଖାଉଛି ଦେଖ, ମାନେ ଏଇ ଜାଗାରୁ କେତେ କୁଆଡ଼େ ଦେଖାଯାଉଛି ଦେଖ, ଖାଲି ଟିକେ ଆଗକୁ ଯାଇ ଦେଖାଉଛି। ପୁରା ହେଭି ବୁଲାଣଟା ଏଇଠି ଅଛି, ଟର୍ନିଂଟା। ଏଇ ଯେଉଁ ଜାଗା ଦେଖ, ସେ ଯେଉଁ ସବୁ ଜାଗା ଦେଖାଯାଉଛି ସେଗୁଡ଼ା କ'ଣ କହିଲ?
ପଟିଆ ଖଣ୍ଡଗିରି ପୁରା ଏରିଆ ଦେଖାଯାଉଛି, ମାନେ ପୁରା ପାହାଡ଼ଟା ଏମିତି ଉଠିଛି ନା, ତା ଉପରେ ସିନା ଖଣ୍ଡଗିରି ପଟିଆଟା ପୁରା ତିଆରି ହେଇଛି। ଏଇଠୁ ଏବେ ଲୋକେସନଟା ପୁରା ଏକଦମ ଝାକାସ ହବ। ଏଇଠି ହୁଏ ଆମର ଇଏ ଯାତ୍ରା, କ'ଣ ତାକୁ କହନ୍ତି, ଭୁବନେଶ୍ୱର ବାଲିଯାତ୍ରା। ଏଇପଟ ସାଇଡ଼୍ରେ, ବାଁ ପଟ ସାଇଡ଼୍ରେ ଠିଆ ହେଇକି ଗୋଟେ ଜାଗାଟା ଦେଖେଇବି ଯେ ନେଇ ଟୋଟାଲି ଭୁବନେଶ୍ୱର ବାଲିଯାତ୍ରା ଏଇପଟ ସାଇଡ଼୍ରେ ହୁଏ ପୁରା ଏତିକି ଜାଗାରେ। ଲାଇନ୍ ଫୋନ୍ ସବୁ ଯାକ ପଡ଼ିନି ଟୋଟାଲି। ବର୍ଷା ଷ୍ଟାର୍ଟ ହେଇଗଲା। ମାନେ ମୁଁ ଯେତେବେଳେ ଏଥର ମୋଟୋ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି, କ'ଣ ବର୍ଷା ହେଉଛି ମୁଁ ଜାଣିପାରୁନି। ମାନେ ଟିକେ ଷ୍ଟାର୍ଟ କରିଦେଇଥିବି, ତାପରେ ବର୍ଷା ଷ୍ଟାର୍ଟ ହେଇଯାଉଛି। ମାନେ ମୋ ମୋଟୋ ବ୍ଲଗିଂ ଷ୍ଟାର୍ଟ, ବର୍ଷା ଷ୍ଟାର୍ଟ। କ'ଣ ଭଗବାନ କ'ଣ ଅନେଇକି ବଇଛ ନା କ'ଣ? ମୁଁ ଯେତେବେଳେ ମୋଟୋ ବ୍ଲଗିଂ ଷ୍ଟାର୍ଟ କରିବି ମାନେ ତମେ ବର୍ଷା କରିବ। ଦେଖୁନା ଦେଖୁନା, ପୁରା ଦି ପଟ ସାଇଡ଼୍ ଜଙ୍ଗଲ, ମାନେ ଏମିତିଆ ଜାଗା ଖାଲି ଦରକାର। ମାନେ ପୁରା ଲଙ୍ଗ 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 ଲଙ୍ଗରେ ଖାଲି ଯିବ। ମାନେ ଖାଲି କରୋନା ଫୋରୋନା ସରିଯାଉ କେମିତି, ପୁରା ଚାରିଆଡ଼େ ଫିଟି ଫାଟି ଯାଉ। ସତ କଥା, ଖାଲି ଏମିତିଆ ଜାଗା, ଆଉ କିଛି ଦରକାର ନାହିଁ। ଗୋଟେ ଦିନ ଟୋଟାଲି ଏମିତିଆ ଜଙ୍ଗଲି ଏରିଆରେ ବୁଲି ଆସିବା, ପୁରା ମନ ଶାନ୍ତି ହେଇଯିବ। ଏଗୁଡ଼ା ହେଉଛି ପୁରା ବେଷ୍ଟ ପ୍ଲେସ୍ ଯେଉଁଟା କହନ୍ତିନି, ମାନେ ମୋର ଫେସବୁକ୍ ବେଳର ଏଇଟା ହେଉଛି ସବୁଠାରୁ ବେଷ୍ଟ ପ୍ଲେସ୍, ଯେଉଁଟାକି ମୁଁ ଫଟୋ ଉଠେଇଥିଲି ଏଇ ଜାଗାରେ। ମାନେ ଏପଟ ସାଇଡ଼୍ରେ ଟୋଟାଲ୍ ରହିଲା ନଈ ରହିଲା। ଏଇଟା ଦେଖ କେମିତି ବଢ଼ିଆ ଲାଗୁଛି। ମାନେ ପୁରା ଏପଟ ସାଇଡ଼୍ରେ ଠିଆ ହେଲେ ଦୁଇ ପଟ ସାଇଡ଼୍ରେ ପୁରା ୟେଲୋ ୟେଲୋ କଲର୍ ପିଲର, ବହୁତ ବଢ଼ିଆ ଲାଗେ ମାନେ ଏ ଜାଗାରେ ଫଟୋ ସୁଟ୍ କରିବାକୁ। ଆଗରୁ ତ ଏଗୁଡ଼ା ପୁରା ବି ଏଗୁଡ଼ା ସବୁ ଏଗୁଡ଼ା କିଛି ନଥିଲା, ଏଗୁଡ଼ା ଘାସ ଫାସ ଏତେ ହେଇନଥିଲା କି ଯଦି ଘାସ ଫାସ ଏବେ ଖରା ଦିନ ଚାଲିଛି, ଏବେ ଘାସ ଫାସ ମରିଯିବ କି କ'ଣ ହେବ। ଟୋଟାଲି ଏଗୁଡ଼ା ପୁରା ଫାଙ୍କା ଥାଏ, ମାନେ ଟୋଟାଲି କିଛି ଇଏ ନଥାଏ। ଆସିଗଲା ଗାଡ଼ି, ମନ ପୁରା ଖୁସି ନା? ଆଁ, ମନ ପୁରା ଖୁସି। ଆଉ ଭାବିଥିଲୁ ମାନେ ଗାଡ଼ି ଏତେ ଜଲ୍ଦି ମିଳିବ ବୋଲି?
ସିଏ କହିଲା, କହିଲା ବାପା କହିଗଲେ ସେଠି ଜଲ୍ଦି କଲୁ।
ନାଇଁ, ଯଦି ଆକ୍ସିଡେଣ୍ଟ କହିଲେନି, ଯେଉଁଟା ମେଡ଼ିକାଲ କେସ୍ ଯଦି ହେଇଥାନ୍ତା ତାହେଲେ ସିଓର ତୋର ଗାଡ଼ି ରହିଯାଇଥାନ୍ତା, ମାନେ ଗାଡ଼ି ଲେଟ୍ରେ ମିଳିଥାନ୍ତା।
କଣ ହେଇଥାନ୍ତା? ହ୍ୟାଲୋ।
ଗାଡ଼ି ମାନେ ପୁରା ଚିକଣ, ମୁଁ ସେଦିନ ଦେଖିଥିଲି ନା ନାଇଁ, ପୁରା ଟୋଟାଲି ଏରା ପୁରା ଟୋଟାଲି ବେଣ୍ଡ ବେଣ୍ଡ ହେଇଥିଲା ଗାଡ଼ି, ପୁରା ଚିକଣ, ଧୋଇ ଧାଇ ପୁରା ପଲିସ୍ ଫଲିସ୍ ମାରିକି ପୁରା ଦେଲେ, ବଢ଼ିଆ ଲାଗୁଛି ଗାଡ଼ି।
ବାଟରେ ବାଟରେ ମୁଁ ରଖିବେ ଫୋନ୍ କରିଥାନ୍ତା।
ନମ୍ବର ପ୍ଲେଟ୍ଟା ଚେଞ୍ଜ କରିନାହାନ୍ତି, ନମ୍ବର ପ୍ଲେଟ୍ଟା ସିଧା କରିକି ଦେଇ ଦେଇଛନ୍ତି।
ତମେ କହୁଛ ଆଉ ତମେ କେତେବେଳେ ଆସିବ?
ସରିଲା ଏଠିକା କାମ। ଓହୋ, ନ୍ୟୁଟ୍ରାଲ୍ ରୋଡ଼ ମଝିରେ, ବାପରେ। ତ ଆଜି ପାଇଁ ତ ଥିଲା ଭିଡ଼ିଓ ଏତିକି। ଭିଡ଼ିଓ ବହୁତ ସିମ୍ପଲ୍ ଥିଲା। ଆଜି ପାଇଁ ତ ଥିଲା ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
Audio Jungle.